ତ ଫ୍ରେଣ୍ଡ, ଏହିପରି ଡିଜେ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନେଇବା ବହୁତ ସହଜ। ଯଦି ଆପଣ ଏହିପରି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଭିଡ଼ିଓ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସହଜରେ ଆପଣ ବନେଇ ପାରିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆପଣ କାଇନ୍ ମାଷ୍ଟର ଆପ୍ ଓପନ୍ କରିବେ। ତାପରେ ଆପଣ ଏଠି ପ୍ଲସ୍ରେ କ୍ଲିକ୍ କରିବେ। ତାପରେ ଆପଣ ଏଠି 9x16 select କରିଦେବେ। ତାପରେ ଆପଣ ସେଟିଂରେ କ୍ଲିକ୍ କରିବେ। ତାପରେ ଏଡ଼ିଟିଂରେ କ୍ଲିକ୍ କରିବେ। ତାପରେ ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ଠିକ୍ କରିଦେବେ। ତାପରେ ଆପଣ କ'ଣ କରିବେ? ଆପଣଙ୍କର ଫଟୋକୁ ଆପଣ ଏଠି ଆଡ଼୍ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ଆପଣଙ୍କର ଫଟୋ ନେଇଯିବେ। ତ ହେଇଗଲା। ତାପରେ ଷ୍ଟାର୍ଟିଂକୁ ପଳେଇ ଆସିବେ। ଆପଣ ଏଠି ସଙ୍ଗକୁ ଆଡ଼୍ କରିଦେବେ। ତ ଏଠି ଲେୟାରରେ କ୍ଲିକ୍ କରିବେ। ତାପରେ ଆପଣ ମିଡ଼ିଆରେ କ୍ଲିକ୍ କରିବେ। ତାପରେ ଆପଣ ଏଠି ସଙ୍ଗକୁ ଆଡ଼୍ କରିଦେବେ। ତ ଆଡ଼୍ ହେଇଗଲା। ତଳକୁ ଯିବେ, ଏକ୍ସଟ୍ରା ଅଡ଼ିଓ କରିଦେବେ, ଭିଡ଼ିଓକୁ ଡିଲିଟ୍ କରିଦେବେ। ତାପରେ ଟିକେ ଜୁମ୍ କରିଦେବେ। ତାପରେ ଆପଣ ଷ୍ଟାର୍ଟିଂକୁ ପଳେଇ ଆସିବେ। ଆପଣ ଟିକେ ପ୍ଲେ କରିଦେବେ। ତ ଆପଣ କ'ଣ କରିବେ? ଏଇ ପର୍ଯ୍ୟନ୍ତ ରଖିଦେବେ। ତ ଫଟୋରେ କ୍ଲିକ୍ କରି ଟ୍ରିମ୍ କରିଦେବେ। ତାପରେ ଆପଣ ସ୍ଲାଇଡ୍ କରିବେ। ତ ଆପଣ ଏଇ ପର୍ଯ୍ୟନ୍ତ ରଖିଦେବେ। ଫଟୋରେ କ୍ଲିକ୍ କରିବେ, ଟ୍ରିମ୍ କରିଦେବେ। ତାପରେ ଆପଣ ଟିକେ ପ୍ଲେ କରିଦେବେ, ଶୁଣିଦେବେ। ତ ଏଇ ପର୍ଯ୍ୟନ୍ତ ରଖିଦେବେ। ତ ଆପଣ ଏଇଠି ପ୍ଲେ କରି ଶୁଣିକି ଆପଣ ବିଟ୍ ଅନୁସାରେ ଆପଣଙ୍କର ଫଟୋକୁ ଆପଣ ଏଠି କାଟିଦେବେ। ତ ଆପଣ ଏହିପରି କରିଦେବେ। ତ ଏଇଠି ସ୍ଲାଇଡ୍ କରିବେ, ଫଟୋରେ କ୍ଲିକ୍ କରିବେ, ଟ୍ରିମ୍ କରିଦେବେ। ତାପରେ ଆପଣ କ'ଣ କରିବେ? ତ ଏହିପରି ଆପଣ ଦେଖିକି କରିଦେବେ। ତ ଚାଲନ୍ତୁ, ମୁଁ ଏଠି ସବୁ ଫଟୋକୁ କାଟି ଦେଉଛି। ତ ଭିଡ଼ିଓ ଅନୁସାରେ ଆପଣ କରିଦେବେ। ସୋ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏହିପରି ଆପଣ ଦେଖିବେ, ଯେଉଁ ଯାଏଁ ବିଟ୍ ଅଛି, ତ ସେଇ ପର୍ଯ୍ୟନ୍ତ ଆପଣଙ୍କର ଫଟୋକୁ ଆପଣ ରଖିଦେବେ। ତ ଏହିପରି ଆପଣ କ'ଣ କରିବେ? ବିଟ୍ ଅନୁସାରେ ଆପଣଙ୍କର ଫଟୋକୁ ଆପଣ ରଖିଦେବେ। ତ ଏହିପରି ମୁଁ ଯେମିତି କରିଦେଇଛି, ଆପଣ ସେହିପରି ଆପଣ କରିଦେବେ। ତ ଏହିପରି କରିସାରିଲା ପରେ ଆପଣ ଏଠି ଷ୍ଟାର୍ଟିଂକୁ ପଳେଇ ଆସିବେ। ତାପରେ ଆପଣ ଏଠି କ'ଣ କରିବେ? ତ ହେଇଗଲା। ତାପରେ ଆପଣ ଏଠି ଫଟୋରେ କ୍ଲିକ୍ କରିବେ। ତ ଫାଷ୍ଟ ଫଟୋରେ ତ ଆପଣ ଏଠି କ'ଣ କରିବେ? ଆପଣ ଏଠି ଥ୍ରୀ ଫଟୋରେ ଆପଣ କ'ଣ କରିବେ? ତ ଆପଣ ଟିକେ ପ୍ଲେ କରିଦେବେ। ଆପଣ ଏଠି ଥ୍ରୀ ଫଟୋରେ ତ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ କଲ୍ ମି ଡିଜେକୁ ଯିବେ। ତ ଫୋର୍ ସିଲେକ୍ଟ କରିଦେବେ। ତ ଆପଣ ଏଠି ଥ୍ରୀ ଫଟୋରେ ଆପଣ କଲ୍ ମି ଡିଜେର ଫୋର୍କୁ ସିଲେକ୍ଟ କରିଦେବେ। ତ ଏଠି ଫୋର୍ ନମ୍ବରକୁ ଆପଣ ଏଠି ସିଲେକ୍ଟ କରିଦେବେ। ଆପଣ ଏଇ ଥ୍ରୀ ଫଟୋରେ ଆପଣ କରିଦେବେ। ତାପରେ କ'ଣ କରିବେ? ତ ଏହିପରି ଆପଣ କରିଦେବେ। ତ ହେଇଗଲା। ତ ଏଠି କଲ୍ ମି ଡିଜେକୁ ଯିବେ। ତାପରେ ଫୋର୍ରେ ସିଲେକ୍ଟ କରିଦେବେ। ତାପରେ ଆପଣ କ'ଣ କରିବେ? ତ ଆପଣ ଏଇ ଦୁଇଟି ଫଟୋରେ ଆପଣ କ'ଣ କରିବେ? ତ ଆପଣ ସେଇ ଫଟୋରେ କ୍ଲିକ୍ କରିବେ। ତାପରେ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଆପଣ ଏଠି ତଳକୁ ଯିବେ। ତ କ୍ୟାମ୍ପ ମୋସନ୍, ତ ସେଠିକି ଯିବେ। ତ ସ୍ନେକ୍ ଫାଷ୍ଟରେ ଅଛି, ତ ସେଇଠି ସିଲେକ୍ଟ କରିଦେବେ। ତ ଆପଣ ଏଇ ଦୁଇଟି ଫଟୋରେ ଆପଣ ଏଇ ଇଫେକ୍ଟକୁ ଆଡ଼୍ କରିଦେବେ। ତ ଏଇ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଏଠି ଆପଣ ସେଇ କ୍ଲିପ୍ ଗ୍ରାଫିକ୍କୁ ଯିବେ, ୱାନ୍ରେ ସିଲେକ୍ଟ କରିଦେବେ। ତ ଆପଣ ଏଇ ଦୁଇଟି ଫଟୋରେ କରିଦେବେ। ତାପରେ ଆପଣ କ'ଣ କରିବେ? ପୁଣି ଥରେ ଆପଣ ଏଠି ଫୋର୍ ଫଟୋରେ ଆପଣ ଏଠି କଲ୍ ମି ଡିଜେକୁ ଆଡ଼୍ କରିଦେବେ। ତ ଆପଣ ଏଠି ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ କଲ୍ ମି ଡିଜେକୁ ଯିବେ। ତାପରେ ଏଠି ଆପଣ କ'ଣ କରିବେ? ଫୋର୍ରେ ସିଲେକ୍ଟ କରିଦେବେ। ତାପରେ ଠିକ୍ କରିଦେବେ। ତାପରେ ଆପଣ କ'ଣ କରିବେ? ସ୍ଲାଇଡ୍ କରିବେ। ତାପରେ ଏଠି କ'ଣ କରିବେ? ଆପଣ ଏଠି ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ ଏଠି ଫୋର୍କୁ ସିଲେକ୍ଟ କରିଦେବେ। ତ ଆପଣ ଏଠି ଫୋର୍ ଫଟୋରେ ଆପଣ ଏଠି କଲ୍ ମି ଡିଜେକୁ ଆଡ଼୍ କରିଦେବେ। ତ ଏଠି ଫଟୋରେ କ୍ଲିକ୍ କରିବେ। ତ ଏଠି କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ କଲ୍ ମି ଡିଜେକୁ ଯିବେ। ତ ଏଠି ଫୋର୍ରେ ସିଲେକ୍ଟ କରିଦେବେ। ତ ଆପଣ ଏଠି ଫୋର୍ ଫଟୋରେ ଆପଣ କଲ୍ ମି ଡିଜେର ଫୋର୍ ନମ୍ବରକୁ ସିଲେକ୍ଟ କରିଦେବେ। ତ ଏଠି ହେଇଗଲା। ତାପରେ ଆପଣ କ'ଣ କରିବେ? ଆପଣ ଏଇ ଦୁଇଟି ଫଟୋରେ ଆପଣ ଏଠି କ୍ୟାମ୍ ମୋସନର କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ, ୱାନ୍ରେ ସିଲେକ୍ଟ କରିଦେବେ। ତ ଆପଣ ଏଠି ଦୁଇଟି ଫଟୋରେ, ତ ଦୁଇଟି ଫଟୋରେ ଆପଣ ଏଠି କ୍ୟାମ୍ ମୋସନ୍ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ୱାନ୍ରେ ସିଲେକ୍ଟ କରିଦେବେ। ତ ଏଠି ହେଇଗଲା। ତାପରେ ଆପଣ କ'ଣ କରିବେ? ତ ଏଇ ପର୍ଯ୍ୟନ୍ତ ଆପଣ ଆଡ଼୍ କରିଦେବେ। ତାପରେ ଆପଣ ଯେଉଁ ଛୋଟ ଫଟୋଟା କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ ଏଠି କ'ଣ କରିବେ? ତ ସୁଇଟ୍ ଲେନ୍ସ, ତ ସେଇ କ୍ଲିପ୍ ଗ୍ରାଫିକ୍ ଯିବେ, 5 ନମ୍ବରରେ ସିଲେକ୍ଟ କରିଦେବେ। ତାପରେ ଠିକ୍ କରିଦେବେ। ତାପରେ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଏଠି ସୁଇଟ୍ ଲେନ୍ସ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଏଠି 5 ନମ୍ବରରେ ସିଲେକ୍ଟ କରିଦେବେ। ତାପରେ ଠିକ୍ କରିଦେବେ। ତ ଆପଣ ଏଠି ଛୋଟ ଫଟୋରେ ଆଡ଼୍ କରିଦେବେ। ତ ଆପଣ ଏଠି କ'ଣ କରିବେ? ଆଡ଼୍ କରିଦେବେ। ତାପରେ ଆପଣ କ'ଣ କରିବେ? ଏଇ ବଡ଼ ଫଟୋକୁ ଆପଣ ଛାଡ଼ିଦେବେ। ତାପରେ ଆପଣ ଏଠି ଫଟୋରେ କ୍ଲିକ୍ କରିବେ। ତାପରେ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ସୁଇଟ୍ ଲେନ୍ସ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ 5ରେ ସିଲେକ୍ଟ କରିଦେବେ। ତ ଏଠି ଏହିପରି ଆପଣ ଆଡ଼୍ କରିଦେବେ। ତ ଏଠି ଫଟୋରେ କ୍ଲିକ୍ କରିବେ। ତାପରେ ଆପଣ ଏଠି କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ ଏଠି 5 ନମ୍ବରକୁ ସିଲେକ୍ଟ କରିଦେବେ। ତ ଏଠି ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ସୁଇଟ୍ ଲେନ୍ସକୁ ଯିବେ। ତ 5 ନମ୍ବରରେ ସିଲେକ୍ଟ କରିଦେବେ। ତାପରେ ଠିକ୍ କରିଦେବେ। ତାପରେ ଆପଣ କ'ଣ କରିବେ? ଆପଣ ଏଇ ଯେଉଁ ଛୋଟ ଛୋଟ ଫଟୋ ଯେତିକି ଅଛି, ତ ସବୁ ଫଟୋରେ ଆପଣ ଏଠି ଆଡ଼୍ କରିଦେବେ। ତ ଆପଣ କ'ଣ କରିବେ? ଆପଣ ଏପରି ଯେତିକି ଅଛି ଆପଣ ଆଡ଼୍ କରିଦେବେ। ତ ଆପଣ ଏଠି କ'ଣ କରିବେ? ତ ଏଠି 17 ସେକେଣ୍ଡ ପର୍ଯ୍ୟନ୍ତ ଆପଣଙ୍କର ଯେତିକି ଛୋଟ ଛୋଟ ଫଟୋ ଅଛି, ତ ସେଇ ଫଟୋରେ ଆପଣ ସୁଇଟ୍ ଲେନ୍ସର 5 ନମ୍ବରକୁ ସିଲେକ୍ଟ କରିଦେବେ। ତ ଆପଣ ଏଇ ପର୍ଯ୍ୟନ୍ତ କରିଦେବେ।
ତ ଏଠି 17 ସେକେଣ୍ଡ ପର୍ଯ୍ୟନ୍ତ, ଏଇ ପର୍ଯ୍ୟନ୍ତ ଆପଣ ଆଡ଼୍ କରିଦେବେ। ତାପରେ ଆପଣ କ'ଣ କରିବେ? କରିସାରିଲା ପରେ ଆପଣ ଏଠି ସ୍ଲାଇଡ଼୍ କରିକି ଆସିବେ। ତ ଯେଉଁ ବଡ଼ ଫଟୋ ଛାଡ଼ିଦେଲେ, ତ ସେଇ ବଡ଼ ଫଟୋ କରିକି ପଳେଇ ଆସିବେ। ତ ଆପଣ ଏଠି କ'ଣ କରିବେ? ତ ଏଇ ପର୍ଯ୍ୟନ୍ତ ଆପଣ ଆଡ଼୍ କରିଦେବେ। ତ ସୁଇଟ୍ ଲେନ୍ସର କ୍ଲିପ୍ଗ୍ରାଫିକୁ ତ ଛୋଟ ଛୋଟ ଫଟୋରେ ତ ଯେତିକି ଅଛି, ତ ସେଇ ଫଟୋରେ ଆପଣ ଆଡ଼୍ କରିଦେବେ। ତାପରେ ସ୍ଲାଇଡ଼୍ କରିକି ଆସିବେ। ତାପରେ ଆପଣ ଯେଉଁ ବଡ଼ ଫଟୋ ଛାଡ଼ିଥିଲେ, ଆପଣ କ'ଣ କରିବେ? ଆପଣ ସେଇ ଫଟୋରେ କ୍ଲିକ୍ କରିବେ। ତ ଏହିପରି ଆପଣ ସ୍ଲାଇଡ଼୍ କରିକି ଆସିବେ, ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ ଏଠି ତ ଏଇ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଏଠି 3ରେ ସିଲେକ୍ଟ କରିଦେବେ, ତାପରେ ଠିକ୍ କରିଦେବେ। ତାପରେ ଆପଣ ସ୍ଲାଇଡ଼୍ କରିବେ। ତାପରେ ଆପଣ ଏଇ ବଡ଼ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ ଏଇ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଅଛି ଏଠି। ତ ଆପଣ କ'ଣ କରିବେ? 3 ନମ୍ବରରେ ସିଲେକ୍ଟ କରିଦେବେ। ତ ଆପଣ ଯେତିକି ବଡ଼ ଫଟୋ ଅଛି, ତ 17 ସେକେଣ୍ଡ ପର୍ଯ୍ୟନ୍ତ ତ ସବୁ ଫଟୋରେ ଆପଣ ଏଇ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ 3 ନମ୍ବରକୁ ଆପଣ ଏଠି ସିଲେକ୍ଟ କରିଦେବେ। ତ ଯେତିକି ବି ବଡ଼ ଫଟୋ ଅଛି, ତ 17 ସେକେଣ୍ଡ ପର୍ଯ୍ୟନ୍ତ ଯେତିକି ବି ବଡ଼ ଫଟୋ ଅଛି, ତ ସେଇ ଫଟୋରେ ଆପଣ ଏଠି ଆଡ଼୍ କରିଦେବେ। ତ 17 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ଆଡ଼୍ କରିସାରିଲା ପରେ, ତାପରେ ଯେଉଁ ଛୋଟ ଛୋଟ ଫଟୋ ଅଛି, ତ ଆପଣ କ'ଣ କରିବେ? ଆପଣ ସେଇ ଫଟୋରେ କ୍ଲିକ୍ କରିବେ। ତ ଏଠି ଫଟୋରେ ଆପଣ କ୍ଲିକ୍ କରିବେ। ତାପରେ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ କଲ୍ ମି ଡିଜେକୁ ଯିବେ। ତ ଆପଣ ଏଠି 6ରେ ସିଲେକ୍ଟ କରିଦେବେ। ତ 6ରେ ସିଲେକ୍ଟ କରିଦେବେ, ଠିକ୍ କରିଦେବେ। ତାପରେ ଆପଣ ଏଠି ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଆପଣ ଏଠି ଆପଣ କ'ଣ କରିବେ? କଲ୍ ମି ଡିଜେକୁ ଯିବେ। ତ 6 ନମ୍ବରରେ ସିଲେକ୍ଟ କରିଦେବେ। ତ ଆଉ ଯେତିକି ଫଟୋ ରହିଲା, ତ ଆପଣ ସବୁ ଫଟୋରେ ଆପଣ ଏଇଠି କଲ୍ ମି ଡିଜେକୁ ଆଡ଼୍ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ଆଡ଼୍ କରିଦେବେ। ସୋ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏହି ଫଟୋରେ ଆପଣ ସବୁ ଫଟୋରେ ଆଡ଼୍ କରିଦେବେ। ତାପରେ ଆପଣ କ'ଣ କରିବେ? ଆପଣ ଏଠି ଷ୍ଟାର୍ଟିଂକୁ ପଳେଇ ଆସିବେ। ତାପରେ ଆପଣ କ'ଣ କରିବେ? ତ ଆପଣ ସବୁ ଫଟୋ ଆଡ଼୍ କରିସାରିଲା ପରେ ତାପରେ ଟିକେ ଛୋଟ କରିଦେବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ କଲର୍ ଭିଡ଼ିଓଟା ଆଡ଼୍ କରିଦେବେ। ତ ଆପଣ ଏଠି ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ତ ଆପଣ ସେଇ ଭିଡ଼ିଓଟାକୁ ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ ଏଠି ଫିଲ୍ ସ୍କ୍ରିନ୍ କରିଦେବେ। ତାପରେ ବ୍ଲେଣ୍ଡିଙ୍ଗକୁ ଯିବେ, ସ୍କ୍ରିନ୍ କରିଦେବେ। ତାପରେ ଆପଣ ଏଠି ଲେୟାରରେ କ୍ଲିକ୍ କରିବେ। ତାପରେ ମିଡ଼ିଆରେ କ୍ଲିକ୍ କରିବେ। ଆପଣ ଗୋଟେ ବୋଲ୍ଡର ପିଏନ୍ଜିରେ ଆଡ଼୍ କରିଦେବେ। ତ ଗୋଟେ ଆଡ଼୍ ହେଇଗଲା। ଫିଲ୍ ସ୍କ୍ରିନ୍ କରିଦେବେ। ଡ୍ୟୁରେସନ୍କୁ ଆପଣ ଏଠି ଲାଷ୍ଟ ପର୍ଯ୍ୟନ୍ତ କରିଦେବେ। ତ ଆପଣ ଏଠି ଲାଷ୍ଟ ପର୍ଯ୍ୟନ୍ତ କରିଦେବେ, ଠିକ୍ କରିଦେବେ। ସୋ ଫ୍ରେଣ୍ଡ, ଭିଡ଼ିଓ ରେଡ଼ି ହେଇଗଲା। ଚାଲନ୍ତୁ ପ୍ଲେ କରିଦେବା। ସୋ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।